Welcome to Bigyan Bites. ପୂର୍ବ କ୍ଲାସ୍ରେ ଆମେ ଅଷ୍ଟମ ଶ୍ରେଣୀର ଅଣୁଜୀବ ଜଗତର ସେକେଣ୍ଡ ପାର୍ଟ ପଢ଼ିଥିଲେ, ଯେଉଁଥିରେ କି ଆମେ ଏପର୍ଯ୍ୟନ୍ତ କଭର କରିଦେଇଛେ କ'ଣ ଅଣୁଜୀବ କ'ଣ ଜାଣିଛେ, ତାପରେ ଆଉ କ'ଣ ଅଣୁଜୀବ କାହାକୁ କୁହନ୍ତି, ଅଣୁଜୀବକୁ ଦେଖିବା ପାଇଁ କୋଉ ଯନ୍ତ୍ରର ଉଦ୍ଭାବନ ହେଇଥିଲା, କିଏ କରିଥିଲେ, କୋଷ ଶବ୍ଦର ଉଦ୍ଭାବନ କିଏ କରିଥିଲେ, ତାପରେ କୋଷର ଡିଟେଲ୍ସ ସବୁ ପଢ଼ି ଦେଇଛେ, ପ୍ରାଣୀ କୋଷ ଦେଖିବାକୁ କୋଉ ଭଳିଆ, ଉଦ୍ଭିଦ କୋଷ ଦେଖିବାକୁ କୋଉ ଭଳିଆ, ତାଙ୍କର କାମ କ'ଣ, କୋଷ ଭିତରେ କ'ଣ କ'ଣ ଅଛି, ଏଇଟା ସବୁ ଜାଣିଦେଇଛେ ଆମେ। ଏକକୋଷୀ କ'ଣ, ବହୁକୋଷୀ କ'ଣ, ଏଇଟା ବି ଜାଣିଦେଇଛେ। ତମକୁ ପୂର୍ବ କ୍ଲାସରେ ମୁଁ ଏଇଟା କହିକି ଛାଡ଼ିଥିଲି କି ଏକକୋଷୀ କାହାକୁ କୁହାଯାଏ ଆଉ ବହୁକୋଷୀ କାହାକୁ କୁହାଯାଏ। ବହୁକୋଷୀ ଅର୍ଥ ମନେ ପକେଇ ଦିଅ ଆଉଥରେ ନା, ଯେଉଁମାନଙ୍କ ଶରୀର ବହୁତ କୋଷରେ ଗଠିତ। ଏକକୋଷୀ କ'ଣ ନା, ଯେଉଁମାନଙ୍କ ଶରୀର ଅଳ୍ପ କୋଷରେ ଗଠିତ। ତ ଆଜି କ୍ଲାସରେ ଆମେ ଫାଇନାଲି ପଢିବାକୁ ଯିବା ଅଣୁଜୀବ ମାନଙ୍କ ବିଷୟରେ, ଅଣୁଜୀବ ମାନଙ୍କର କୋଷ ବିଷୟରେ ଆମେ ଜାଣିବା। ତ ଅଣୁ ଅର୍ଥ କ'ଣ? ତମକୁ ଫାର୍ଷ୍ଟ କ୍ଲାସରେ ବି କହିଥିଲି ଅଣୁଜୀବ ଅର୍ଥ କ'ଣ। ଅଣୁ ଅର୍ଥ ହେଉଛି ଯୋଉଟା କ୍ଷୁଦ୍ର ବା ଛୋଟ, ଜୀବ ଅର୍ଥ ଯାହାର ଜୀବନ ଅଛି, ଜୀବନ୍ତ। ତ ଯୋଉମାନେ ଛୋଟ ଜୀବ ସେମାନଙ୍କୁ ହିଁ ଅଣୁଜୀବ କୁହାଯାଏ, ଯାହାକୁ ଆମେ ଖାଲି ଆଖିରେ ଦେଖିପାରିବା ନାହିଁ। ବୁଝିପାରିଲ ପିଲେ? ଆଚ୍ଛା, ଆଉ ଗୋଟେ ଜିନିଷ, ଏଇ ଯୋଉ ଅଣୁଜୀବ ମାନେ ଆଇଦର ଗୋଟିଏ କୋଷରେ ଗଢା ହେଇଥାନ୍ତି, ନାହିଁ ତ କମ ନମ୍ବର ଅଫ କୋଷ, ମାନେ ଅଳ୍ପ କମ ସଂଖ୍ୟକ କୋଷରେ ଗଠିତ ହେଇଥାନ୍ତି। ଆମ ଭଳିଆ ଉଦ୍ଭିଦ ଭଳିଆ ଏମାନଙ୍କର କଣ ବହୁତ ମିଲିୟନ ନମ୍ବରରେ କୋଷ ନଥାଏ। ବୁଝିପାରିଲ ଏତିକି? ତ ଗୋଟେ କୋଷ କିମ୍ବା ଅଳ୍ପ ସଂଖ୍ୟକ କୋଷରେ ଏମାନଙ୍କର ଶରୀର ଗଢା। ତ ଏମାନେ ଏକକୋଷୀ ବି ହେଇପାରିବେ ବା ବହୁକୋଷୀ ବି ହେଇପାରିବେ। ବୁଝିପାରିଲ ପିଲେ? ତ ଅଣୁଜୀବ ମାନଙ୍କର କୋଷ ବିଷୟରେ ଯଦି ଆମକୁ ପଢିବାକୁ ଅଛି, ତାହେଲେ ଆମେ କଣ ବ୍ୟବହାର କରିବା? ଫାର୍ଷ୍ଟ କ୍ଲାସରେ କହିଥିଲି ତମକୁ, ଏମାନେ ଯେହେତୁ ଛୋଟ, ଆମକୁ ଖାଲି ଆଖିରେ ଦେଖାଯାଉନାହାନ୍ତି, ତ ସେଥିପାଇଁ ଆମକୁ ଏମାନଙ୍କୁ ଦେଖିବା ପାଇଁ ଗୋଟେ ଯନ୍ତ୍ର ଉଦ୍ଭାବନ କରାଯାଇଥିଲା, ଯାହା ନାଁ ଥିଲା କଣ? ଅଣୁବୀକ୍ଷଣ ଯନ୍ତ୍ର ବା ମାଇକ୍ରୋସ୍କୋପ, ହଁ ନା ନାଇଁ? ଏହା ସାହାଯ୍ୟରେ ଆମେ ତାଙ୍କର କୋଷ ବିଷୟରେ ଡିଟେଲ୍ସରେ ପଢିପାରିବା। ବୁଝିପାରିଲ? ଯୋଉ ଅଣୁବୀକ୍ଷଣ ଯନ୍ତ୍ର ଅଛି, ସେଥିରେ ଆମେ ଅଣୁଜୀବ ମାନଙ୍କର କୋଷକୁ ଜାଣିଲେ, କିନ୍ତୁ କୋଷ ଭିତରେ ଯଦି ଆହୁରି ଯେତେ ସବୁ ମାନେ ଉପାଦାନ ଅଛି, ତାକୁ ଯଦି ଡିଟେଲ୍ସରେ ଜାଣିବାକୁ ଚାହିଁବା, ସେଥିପାଇଁ କେବଳ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟ ଆମକୁ କରିପାରିବନି। ଏହା ପାଇଁ ଟିକେ ଆମକୁ ଡେଭଲପଡ, ମାନେ ଆଉ ଟିକେ ଉନ୍ନତ ଧରଣର ଅଣୁବୀକ୍ଷଣ ଯନ୍ତ୍ର ଦରକାର। ଯେମିତିକି ଆମେ କହିପାରିବା ଇଲେକ୍ଟ୍ରନ ମାଇକ୍ରୋସ୍କୋପ ବା ଇଲେକ୍ଟ୍ରନ ଅଣୁବୀକ୍ଷଣ ଯନ୍ତ୍ର, ଯିଏକି କଣ କରେ ନା ଗୋଟେ ଛୋଟ ଜିନିଷର ଇଏକୁ ଲକ୍ଷ ଗୁଣ ଟାଇପର ପିକ୍ଚରଟାକୁ ଲକ୍ଷ ଗୁଣ ଟାଇପର ଜୁମ୍ କରିଦିଏ, ଯୋଉଟାକି ଆମେ ତାର ଡିଟେଲ୍ସ ତା ବିଷୟରେ ଆମେ ଜାଣିପାରିବା। ସେଇଟା ତମେ ବଡ କ୍ଲାସକୁ ଗଲେ ପଢିବ। ଏବେ ପାଇଁ ଆମକୁ ଯଦି କେବଳ ଅଣୁଜୀବ ଦେଖିବାର ଅଛି, ତ ଆମେ ଯୋଉ ଅଣୁବୀକ୍ଷଣ ଯନ୍ତ୍ର ବ୍ୟବହାର କରିବା, ଇଏ ତାକୁ 200 ବା 400 ଗୁଣ ଜୁମ୍ କରିକି ତମକୁ ଦେଖେଇ ପାରିବ। ବୁଝିପାରିଲ ପିଲେ? ଏବେ ତ ବୈଜ୍ଞାନିକ ମାନେ ଆଉ ଗୋଟେ ନୂଆ ଜିନିଷ ତିଆରି କରିଛନ୍ତି, ଫୋଲ୍ଡ ସ୍କୋପ ଯୋଉଟାକୁ କୁହାହଉଛି। ମାନେ ଏଇଟା ବି ଅଣୁବୀକ୍ଷଣ ଯନ୍ତ୍ର, କିନ୍ତୁ ଏଇଟା ବହୁତ ଛୋଟ ଆଉ କାଗଜ ଭଳିଆ ମୋଡି ହେଇକି ରହିପାରୁଥିବ, ଯୋଉଟା ମାନେ ଇଜିଲି କ୍ୟାରି କରିକି କୋଉଠି ନେଇ ପାରିବ। ଏଇଟା ସେଇ ବଡ ଅଣୁବୀକ୍ଷଣ ଯନ୍ତ୍ର ଭଳିଆ ପୁରା ମାନେ ଏତେ ଜୁମ୍ କରିକି ରେଜଲ୍ଟ ଦେଇପାରିବନି, କିନ୍ତୁ କାମ ଚଳିଲା ଭଳିଆ ରେଜଲ୍ଟ ବି ଦେଇପାରିବ। ତାକୁ ଫୋଲ୍ଡ ସ୍କୋପ କୁହାହଉଛି। ମନେ ରହିଲା ପିଲେ? ଯେହେତୁ ସେ ଭାଙ୍ଗି ହେଇପାରୁଛି, ସେଥିପାଇଁ ଫୋଲ୍ଡ ସ୍କୋପ କୁହାହଉଛି। ଠିକ ଅଛି, ତାହେଲେ ଚାଲ ଆମେ ଗୋଟେ ଏକ୍ସପେରିମେଣ୍ଟ କରିବା। ତମ ବହିରେ ଦେଇଛି କି କିପରି ଆମେ ଜାଣିବା ଅଣୁଜୀବ କୋଉଠି ଅଛନ୍ତି। ଫାଷ୍ଟ ତ ଜାଣିବାକୁ ପଡିବ, ଅଣୁଜୀବଙ୍କୁ ଦେଖିବାକୁ ହେଲେ ଆମକୁ ଜାଣିବାକୁ ପଡିବ ଅଣୁଜୀବ କୋଉଠି ଅଛନ୍ତି, କାରଣ ଆମକୁ ତ ଏଇ ଖାଲି ଆଖିରେ ଦେଖାଉନାହାନ୍ତି। ତ କୋଉଠି ଅଛନ୍ତି ଏମାନେ ଅଣୁଜୀବ ପିଲେ? ଆମର ଚାରି ପାଖରେ ଅଛନ୍ତି, ମାଟିରେ, ପାଣିରେ, ପବନରେ, ଆମ ଶରୀର ଭିତରେ, ସବୁଠି ତମେ ଅଣୁଜୀବଙ୍କୁ ପାଇବ। ହେଲା? ତ ତମ ବହିରେ ଦିଟା ଏକ୍ସପେରିମେଣ୍ଟ ଦେଇଛି କେମିତି ଆମେ ଅଣୁଜୀବଙ୍କୁ ଦେଖିପାରିବା। କଣ କରିବା ଆମେ? କଣ କରିବା ନା ଗୋଟେ ପୋଖରୀ ଜଳ ସଂଗ୍ରହ କରିବା ଗୋଟେ ବୋଟଲରେ, ହେଲା? ସ୍ଥିର ଜଳ, ଗୋଟେ ସ୍ଥିର ଜଳ ହଉ କି ପୋଖରୀ ଜଳ ହଉ, ତାକୁ ଆମେ ଆଣିବା। ଆଣିକି ଆମେ କଣ କରିବା ନା ଡ୍ରପର ସାହାଯ୍ୟରେ ସେ ଜଳକୁ ନେଇକି କାଚ ସ୍ଲାଇଡ, ଫାଷ୍ଟରେ କହିଥିଲି ମାଇକ୍ରୋସ୍କୋପରେ ଦେଖିବାର ଅଛି ମାନେ ଗୋଟେ କାଚ ସ୍ଲାଇଡଟା ଆମକୁ ଦରକାର। କାଚ ସ୍ଲାଇଡରେ ଡ୍ରପର ଉପରେ ନେଇକି ସେଥିରୁ ବୁନ୍ଦେ ପାଣି ରଖିବା, ତାପରେ କଭର ସ୍ଲିପ୍ ଦବା। ଏଇଟା ତ କମ୍ପଲସରି ସବୁଠି, ମାଇକ୍ରୋସ୍କୋପରେ ଯାହା ବି ଦେଖିବାକୁ ଥିବ ଏଇ କାମଟା ତ କରିବାକୁ ପଡିବ। ତା ଉପରେ କଭର ସ୍ଲିପଟା ଦବା। ବୁଝିପାରିଲ? ତାକୁ ନେଇକି ମାଇକ୍ରୋସ୍କୋପ ତଳେ ରଖିବା। ଏବେ ଆମେ ଦେଖିପାରିବା ତା ଭିତରେ, ଆମେ ତା ଭିତରେ ବି ବହୁତ ସଂଖ୍ୟକ ଅଣୁଜୀବ ପାଇବା। ବୁନ୍ଦାଏ ପାଣିରେ ବି ତମେ ବହୁତ ସଂଖ୍ୟକ ଅଣୁଜୀବ ଦେଖିବାକୁ ପାଇବ। ମାଟି ବି ସଂଗ୍ରହ କରିପାରିବ। ତମ ମନେକର ଓଦା ମାଟି ନେଇଯିବ। ଓଦା ମାଟିକୁ କେବେ ଖାଲି ହାତରେ ଉଠେଇବନି, କାରଣ ଏହା ପାଇଁ ଗ୍ଲୋଭ୍ସ ବ୍ୟବହାର କରିବ, କାରଣ ସେଥିରେ ବହୁତ ଅଣୁଜୀବ ଥିବେ, ଯୋଉଟାକି ତମ ଶରୀର ଭିତରୁ କେତେବେଳେ ବି ପ୍ରବେଶ କରିଯିବେ। ତମକୁ ତ ଦେଖାଯାଉନି, ତମେ କେମିତି ଜାଣିବ କିଏ ତମ ଶରୀର ଭିତରୁ ପ୍ରବେଶ କଲା? ରୋଗ ବି ସୃଷ୍ଟି କରିପାରିବ। ତେଣୁ ଆମେ ଗ୍ଲୋଭ୍ସ ସାହାଯ୍ୟରେ କଣ କରିବା? ଓଦା ମାଟି ଆଣିବା, ଗୋଟେ ବିକରରେ ପାଣି ନେଇଯିବା, ନେଇକି ତାକୁ ଗୋଟେ କାଚ ରଡ ସାହାଯ୍ୟରେ ତାକୁ ଗୋଳେଇଦବା। ତାକୁ କିଛି ସମୟ ରଖିଦବା। ରଖିଦେଲା ପରେ କଣ ହେଇଯିବ?
ପାଣିଟା ସ୍ଥିର ହେଇଯିବ, ମାନେ ଯୋଉ ସବୁ କଠିନ ପଦାର୍ଥ ଯାହା ଥିବ ସେ ସବୁ ତଳେ ବସିଯିବ। ପାଣି ସ୍ଥିର ହେଇଗଲା। ସ୍ଥିର ହେଇଗଲା ପରେ ତାକୁ କଣ କରିବା? ଏବେ ଡ୍ରପର ସାହାଯ୍ୟରେ ସେଥିରୁ ନବା, ନେଇକି ସେମିତି କାଚ ସ୍ଲାଇଡ୍ ଉପରେ ରଖିକି କଭର ସ୍ଲିପ୍ ଦେଇକି ମାଇକ୍ରୋସ୍କୋପ ଭିତରେ ଦେଖିପାରିବା। ତ ଏଇ ଏକ୍ସପେରିମେଣ୍ଟ କରିକି ଆମେ ଜାଣିପାରିବା କି ମାଟି ଭିତରେ ବି ଆମର ଅଣୁଜୀବ ଅଛନ୍ତି ଆଉ ପାଣିରେ ବି ଅଣୁଜୀବ ଅଛନ୍ତି। ଆମେ ବହୁତ ସଂଖ୍ୟକ ଅଣୁଜୀବ ଭିତରେ ଦେଖିବାକୁ ପାଇବା। ବୁଝିପାରିଲ ପିଲେ? ତ ଏଇ ଅନୁସାରେ ଆମର ଅଣୁଜୀବକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ଚାରିଟା କ୍ଲାସ ତାଙ୍କର କରାଯାଇଛି, ଚାରିଟା ଗ୍ରୁପ। ତ କଣ କଣ ନା, ଫାର୍ଷ୍ଟ ଆମର ଆସିଲା ଆଦି ପ୍ରାଣୀ। ଅଣୁଜୀବ ତମେ କହିପାରିବ ଚାରି ପ୍ରକାର ଦେଖାଯାନ୍ତି ଆମକୁ। ଗୋଟେ ହଉଛି ଆଦି ପ୍ରାଣୀ ବା ଯୋଉଟାକୁ ଆମର କୁହାଯାଏ ପ୍ରୋଟୋଜୋଆ ଇଂଲିଶରେ। ଆଉ ଗୋଟେ ହଉଛି ଶୈବାଳ ବା ଆଲଗି, ଯୋଉଟା ତମେ ଶିଉଳି କହୁଛ। ଆଉ ଗୋଟେ ହେଲା କବକ ବା ଫଙ୍ଗାଇ। ଆଉ ଗୋଟେ ହେଲା ବୀଜାଣୁ ବା ବ୍ୟାକ୍ଟେରିଆ। ବୁଝିପାରିଲ ପିଲେ? ଏଇଟା ତମେ ମନେ ରଖିବ, ଅଣୁଜୀବ ମାନଙ୍କୁ ଚାରି ଭାଗରେ ବିଭକ୍ତ କରାଯାଇଛି: ଆଦି ପ୍ରାଣୀ ବା ପ୍ରୋଟୋଜୋଆ, ଶୈବାଳ, କବକ, ଆଉ ଗୋଟେ ବୀଜାଣୁ ବା ବ୍ୟାକ୍ଟେରିଆ। ବୁଝିହେଲା ଏତିକି? ତ ଏଇ ଯୋଉ ଆଦି ପ୍ରାଣୀ, ଏଠି ତମକୁ ଦିଟା ଆଦି ପ୍ରାଣୀର ଚିତ୍ର ମୁଁ କରିଛି, ଏମିବା ଆଉ ଗୋଟେ ପାରାମେସିୟମ। ଏମାନେ ଦି ଜଣ ଯାକ ଏକକୋଷୀୟ। ଏକକୋଷୀୟ ଅର୍ଥ କଣ ପିଲେ? ନା ଗୋଟିଏ କୋଷରେ ଗଠିତ। ଦି ଜଣ ଯାକ ଗତି କରିପାରନ୍ତି, ଗତିଶୀଳ। ଏଇ ଯୋଉ ଏମିବା, ଏହାର କିଛି ପର୍ଟିକୁଲାର ଆକାର ନଥାଏ। ଇଏ ଯେକୌଣସି ଆକାର ବନିପାରିବ। ଇଏ କେତେବେଳେ ଏମିତି ହେଇଯିବ, କେତେବେଳେ ଏମିତି ବନିଯିବ, ସେ ମନ ଇଚ୍ଛା ଆକାର ତାର ବନିପାରିବ। ଏହାର କୌଣସି ପର୍ଟିକୁଲାର ଶରୀରର କୌଣସି ଆକାର ନାହିଁ। ଆଉ ପାରାମେସିୟମ ଏଇଟା ଏମିତି ଚପଲ ଭଳିଆ ଦେଖାଯାଉଥିବ ପାରାମେସିୟମ, ମନେ ରଖିବ। ଇଏ ବି ଗତିଶୀଳ। ୟାର କିଛିଟା ବିଶେଷ ସ୍ପେଶିଆଲ ଅଙ୍ଗ କିଛି ଥାଏ, ଯାହାଦ୍ୱାରା ସିଏ ଗୋଟେ ସ୍ଥାନରୁ ଗୋଟେ ସ୍ଥାନକୁ ଗତି କରିପାରେ। ବୁଝିହେଲା? ଏମାନେ ଯାଉଛନ୍ତି ଆମର ଆଦି ପ୍ରାଣୀରେ। ତାପରେ ଆମର ଆସିଲା ଶୈବାଳ। ଶୈବାଳ ଏଇଠି ଏମାନେ ୟାଙ୍କର ଶରୀରରେ ଯେହେତୁ ସବୁଜ କଣା ଥାନ୍ତି, ସେମାନେ ସେଥିପାଇଁ ଏମାନେ ଗ୍ରୀନ କଲରର ଦେଖାଯାଆନ୍ତି। ବୁଝିପାରିଲ? ଇଏ ବି ଗୋଟେ ପ୍ରକାର ଅଣୁଜୀବ। ତାପରେ ଆମର ଆସିବେ କବକ ବା ଫଙ୍ଗାଇ ଯୋଉଟା କୁହାଯାଏ, ବା ଫିମ୍ପି ତମେ ଯୋଉଟା କହୁଛ। ପାଉରୁଟି ଉପରେ ଦେଖିଥିବ କି ତମର ଲେଦରର ଚମଡ଼ାର କିଛି ବ୍ୟାଗ ଅଛି, ଓଦା ହେଇଯାଇଥିବ, ତା ଉପରେ ଫିମ୍ପି ଲାଗିଯାଇଥିବେ। ଖାଇବାରେ କେତେବେଳେ ଆମର ବହୁତ ଦିନ ରହିଯାଇଥିବ ବାହାରେ, ଫିମ୍ପି ଲାଗିଯାଇଥିବେ, ତ ସେଟାକୁ କବକ କୁହାଯାଏ। ସିଏ ବି ଗୋଟେ ପ୍ରକାର ଆମର ଅଣୁଜୀବ। ବୁଝିପାରିଲ? ଇଷ୍ଟ ଗୋଟେ କବକ ଅଛି, ଏକକୋଷୀୟ କବକ ସେ ଗୋଟେ। ଜାଣିଲା ପିଲେ? ନେକ୍ସଟ ଆମର ଆସିଲା ବୀଜାଣୁ ବା ବ୍ୟାକ୍ଟେରିଆ। ବୀଜାଣୁ ବା ବ୍ୟାକ୍ଟେରିଆ ଦୁଇ ପ୍ରକାର ଦେଖାନ୍ତି। କିଏ ଗୋଲାକାର ଦେଖାଯାଏ, କିଏ ରଡ ସେପର ଦେଖାଯାଏ, ଦଣ୍ଡାକାର ଦେଖାଯାଏ। ଗୋଲାକାର କିମ୍ବା ଦଣ୍ଡାକାର ମାନେ ଦେଖାଯାନ୍ତି। ବୁଝିପାରିଲ ପିଲେ? ଏତିକି କ୍ଲିୟର? ଜାଣିପାରିଲ? ଏଟା ତମର ସର୍ଟ କ୍ୱେଶ୍ଚିନ୍ ଆସିପାରିବ। ଡ୍ୟାସ୍ ଏକ ଏକକୋଷୀୟ କବକ, ସେଟା ତମେ ଲେଖିପାରିବ ଇଷ୍ଟ। ହେଲା? ଆଚ୍ଛା, ନେକ୍ସଟ ହଉଛି ଆମେ ଯିବା, ଏତକ ହଉଛନ୍ତି ଅଣୁଜୀବ: ଆଦି ପ୍ରାଣୀ, ଶୈବାଳ, କବକ ଆଉ ବୀଜାଣୁ। ମନେ ରଖିବ ଏତକ। ହେଲା? ଭୂତାଣୁ ତମେ ଆଉ ଗୋଟେ ଶୁଣିଥିବ, ଭାଇରସ। ଇଏ ବି ଗୋଟେ ଅଣୁଜୀବ, କିନ୍ତୁ ଆକୁ ଅଣୁଜୀବର କ୍ଲାସ ଭିତରେ ରଖା ହେଇନି। କଣ ପାଇଁ ନା ଇଏ ଗୋଟେ ସ୍ପେସିଫିକ ଜିନିଷ। ୟାର ହଉଛି କାମ କଣ? ଏଇଟା ବହୁତ ଛୋଟ ଆଉ ଅଣକୋଷୀୟ। ମୁଁ ଲେଖିଛି ଏଠି କ୍ଷୁଦ୍ର ଓ ଅଣକୋଷୀୟ। ଅଣକୋଷୀୟ ଅର୍ଥ କଣ ନା ଏହାର ନିଜର କିଛି ଅସ୍ତିତ୍ୱ ନାହିଁ। ଇଏ ଯେପର୍ଯ୍ୟନ୍ତ ଗୋଟେ ପୋଷକ ଜୀବ ଶରୀର ଭିତରକୁ ପ୍ରବେଶ ନ କରି ଯାଇଛି, ଏହାର ନିଜର କିଛି ରୋଲ ନାହିଁ। ଇଏ ବହୁତ ସମୟ ବଞ୍ଚିପାରିବନି। ତମେ ମନେ ପକାଅ, ଯେତେବେଳେ ଆମର କୋଭିଡ ହେଇଥିଲା, କରୋନା ଭାଇରସ ଯେବେ ଆସିଥିଲା, ତମକୁ କୁହାହଉଥିଲା ସବୁ କଣ ସାନିଟାଇଜ କରିବାକୁ ବାହାର, କାରଣ ସେମାନେ ବାହାରେ ବେଶୀ ସମୟ ବଞ୍ଚି ପାରିବେନି। ଆଉ ଯଦି ଆମକୁ ରୋଗଟା ସ୍ପ୍ରେଡ କରିବାର ନାହିଁ, ତାହେଲେ ଆମେ ସାନିଟାଇଜ କରିଦେଲେ ସେମାନେ ମରି ବି ଯିବେ। କିନ୍ତୁ ୱାନ୍ସ ସିଏ ଜଣଙ୍କ ଶରୀର ଭିତରେ ପ୍ରବେଶ କରିଗଲା, ଦେନ୍ ସିଏ ଆମ ଶରୀର ଭିତରେ ଯାଇକି, ମାନେ ମଣିଷ ଶରୀର ଭିତରକୁ ପ୍ରବେଶ କରିପାରିବ ଭାଇରସଟା, ମଣିଷ ଶରୀରକୁ ପ୍ରବେଶ କରିପାରିବ, ଉଦ୍ଭିଦ ଶରୀରକୁ ପ୍ରବେଶ କରିପାରିବ, ଇଭିନ୍ କି ମାନେ ବୀଜାଣୁ ଶରୀରକୁ ବି ପ୍ରବେଶ କରିଯିବେ। ମାନେ ଏତେ ଛୋଟ, ମାନେ ବ୍ୟାକ୍ଟେରିଆ ଶରୀର ଭିତରେ ଯାଇକି ବି ସେମାନେ ଗ୍ରୋ କରିବେ, ଏମାନେ ବଢିବାକୁ ଲାଗିବେ। ବୁଝିଲା? ତାପରେ ତାଙ୍କୁ ଆଟାକ୍ କରିବେ, ତାଙ୍କ ଶରୀରର ଖାଦ୍ୟ ଖାଇବେ, ତାଙ୍କୁ ଆଟାକ୍ କରିବେ ଆଉ ରୋଗ ସୃଷ୍ଟି କରିବେ। ବୁଝିପାରିଲ ପିଲେ? ଏହା ହଉଛି ଭୂତାଣୁର କାମ। ତେଣୁ ତାକୁ ଅଣୁଜୀବର ଗ୍ରୁପ ଭିତରେ ରଖା ହେଇନି। ଏତିକି କ୍ଲିୟର? ଏତିକି ବୁଝିଗଲ? ଆଚ୍ଛା, ତ ଆମେ ଜାଣିଗଲେ ଅଣୁଜୀବ ହଉଛନ୍ତି କଣ? ଆଦି ପ୍ରାଣୀ, ଶୈବାଳ, କବକ ଆଉ ବୀଜାଣୁ। ଏମାନଙ୍କ ବିଷୟରେ ଜାଣିଗଲ। ଆଚ୍ଛା, ତାହେଲେ ଅଣୁଜୀବଙ୍କର ଆମର ରୋଲ କଣ ଆମ ପରିବେଶରେ? ତାଙ୍କର କାମ କଣ? କଣ କରୁଛନ୍ତି ସେମାନେ? ସେମାନେ ଆମର କିଛିଟା ଉପକାର ବି କରୁଛନ୍ତି, କିଛିଟା ଅପକାର ବି କରୁଛନ୍ତି, ହଁ ନା ନାଇଁ? ଅପକାର କଣ କରୁଛନ୍ତି, ରୋଗ କଣ ସୃଷ୍ଟି କରୁଛନ୍ତି, ସେଇଟା ତମର ନେକ୍ସଟ ଚାପ୍ଟର ଅଛି, ଥାର୍ଡ ଚାପ୍ଟରରେ। ଏଇ ଚାପ୍ଟରରେ ଆମେ ପଢିବା ସେମାନେ ଆମର ଉପକାର କଣ କରୁଛନ୍ତି, ଆମକୁ ସାହାଯ୍ୟ କଣ କରୁଛନ୍ତି। ହେଲା? ତ ଫାର୍ଷ୍ଟ ତ ଅଣୁଜୀବ ଆମକୁ ପରିବେଶକୁ ସ୍ୱଚ୍ଛ ରଖିବାରେ ସାହାଯ୍ୟ କରୁଛି। କେମିତି ସେଇଟା ଜାଣିବା କି ଅଣୁଜୀବ କିପରି ପରିବେଶକୁ ସ୍ୱଚ୍ଛ ରଖୁଛି। ଦେଖ, ତମେ ଗୋଟେ ଜିନିଷ ମନେ ପକାଅ, ଆମେ ଖତ ତିଆରି କରିବା। ତିଆରି କରିବାର ପ୍ରୋସେସ ତ ତମେ ଜାଣିଥିବ। ଗୋଟେ ଗାତ ଖୋଳା ହୁଏ, ନାଇଁ ତ ଗୋଟେ କୌଣସି ଜାଗାରେ ମାଟି ତମେ ନେଇଗଲ, ତା ଦେହରେ ତମେ ଡେଲି ଫଳ ଚୋପା, ପରିବା ଚୋପା, ମାଛ କାତି ଯାହା ସବୁ ତା ଦେହରେ ପକେଇଲ। କିଛି ଦିନ ପରେ ଦେଖିବ ସେ ଖତରେ ପରିଣତ ହେଇଯାଇଥିବ। କେମିତି ହେଲା?
ତମମାନଙ୍କୁ ସେଇ କ୍ୱେଶ୍ଚିନ୍ ଆନ୍ସର, ସେ କେମିତି ହେଲା? ଫଳ ଚୋପା, ପରିବା ଚୋପା ସବୁ ଖତରେ କେମିତି ପରିଣତ ହେଇଗଲା, ଯୋଉଟାକୁ ନେଇକି ଆମେ ମାଟିରେ ଦେଇଥାଉ ଉର୍ବରତା ବୃଦ୍ଧି କରିବା ପାଇଁ ମାଟିର, ହଁ ନା ନାଇଁ? କେମିତି ହେଲା ନା ମାଟିରେ ଆମର ଅଣୁଜୀବ ଅଛନ୍ତି, ଏଇଟା ତ ଆମେ ଏକ୍ସପେରିମେଣ୍ଟ କରିକି ଦେଖିଲେ, କିଛିଟା କବକ ବୀଜାଣୁ ଅଛନ୍ତି। ତ ଏଇ ଯୋଉ କବକ ଆଉ ବୀଜାଣୁ ଥିବେ, ମାନେ କଣ କରିବେ ନା ଯୋଉ ପରିବା ଚୋପା ଆଉ ଆମେ ଫଳ ଚୋପା ପକେଇଲେ ତାକୁ ସେମାନେ ଖାଇବାକୁ ଲାଗିବେ, ତାକୁ ୟୁଜ କରିବେ। ୟୁଜ କରିକି ତାଙ୍କର ସବୁ ତାକୁ ଭାଙ୍ଗିକି ବିଘଟନ କରିକି ବା ଅପଘଟନ କରେଇକି ତାକୁ ସରଳ ପଦାର୍ଥରେ ପରିଣତ କରିଦେବେ। ବୁଝିପାରିଲ ପିଲେ? ଅଣୁଜୀବ କଣ କଲେ ନା ଯୋଉ ଆମେ ପରିବା ଚୋପା ଆଉ ଫଳ ଚୋପା ଦେଇଥିଲେ ତାକୁ ଅପଘଟନ କରି ସରଳ ପଦାର୍ଥରେ ପରିଣତ କରିଦେଲେ। ଫଳରେ ସେଇ ସବୁ ଜିନିଷ ଗୁଡାକ ମାଟିରେ କଣ ହେଲା? ମିଶିଗଲା, ଆଉ ପୌଷ୍ଟିକ ଉପାଦାନ ତା ଦେହରେ ଆସିଗଲା। କାରଣ ଯୋଉ ଫଳ ଚୋପା, ପରିବା ଚୋପା, ତା ଦେହରେ ତ କିଛି ପୌଷ୍ଟିକ ଜିନିଷ ଥିବ ନା, ତ ତାକୁ ସେମାନେ ବାହାର କରିଦେଲେ, ବାହାର କରିକି ମାଟିରେ ମିଶେଇଲେ। ଫଳରେ ସେଇଟା ଖତରେ ପରିଣତ ହେଲା, ଯୋଉଟାକୁ ଆମେ ନେଇକି ମାଟିରେ ଦଉଛେ କଣ? ସାର, ଖତ ବା ସାର, ଉର୍ବରତା ବୃଦ୍ଧି କରିବା ପାଇଁ। ବୁଝିଲା ତ? ହେଲା ନା? ସେ ପରିବେଶକୁ ସଫା ରଖିଲେ। ମାନେ ତମେ ଏମିତି ଦେଖ, ମନେକର ଗୋଟେ ଜୀବଟେ ମରିଯାଇଛି, ଆମେ ତାକୁ ନେଇ କଣ କରୁଛେ? ମାଟିରେ ପୋତି ଦଉଛେ। ଯଦି ତମେ 4-5 ମାସ ପରେ ମାଟି ଖୋଳିବ, ସେ ଜୀବଟା କଣ ତମକୁ ସେଇଭଳିଆ ମିଳିବ? ସେଇଭଳିଆ ମିଳିବନି। ଓବିୟସଲି ସେ ମାଟିରେ ମିଶି ଯାଇଥିବ। କୋଉଠି ଖାଲି କଙ୍କାଳ ଦେଖାଉଥିବ, ହାଡ଼ ଅଳ୍ପ ଦିଟା ଥିବ, ନାହିଁ ତ ସିଏ ବି ମିଶି ଯାଇଥିବ, ହଁ ନା ନାଇଁ? ତାହେଲେ କୁଆଡେ ଗଲା ସିଏ? କେମିତି ମିଶିଲା? ନା ଆମେ ଯୋଉ ତାକୁ ମାଟିରେ ପୋତି ଦେଲେ, ମାଟିରେ ଯୋଉ ଜୀବ ଅଛନ୍ତି ସେମାନେ ତାକୁ ଖାଇବାକୁ ଲାଗିଲେ, ଅପଘଟନ କରିବାକୁ ଲାଗିଲେ, ବିଘଟନ କରିବାକୁ ଲାଗିଲେ। ବୁଝିପାରିଲେ ପିଲେ? ତ ଏମିତି ସେ ମାଟିରେ ମିଶିଲା। ଯେମିତି ତମେ ଅନ୍ୟ ବି ଦେଖିପାରୁଥିବ, ଗଛରୁ ପତ୍ର ଝଡୁଛି। ତମେ କଣ ଦେଖୁଛ ସବୁଦିନ ସେଇ ପତ୍ରଟା ସେଇଠି ପଡି ରହୁଛି? ନା, କିଛି ଦିନ ପରେ ତମେ ଦେଖିବ ସେ ପଚି ଯାଇଥିବ, ୟେଲୋ କଲର ହବଣି, ସଢିବଣି, ସଢିକି ତାପରେ କୁଆଡେ ଅଦୃଶ୍ୟ ହିଁ ହେଇଯିବ, ତମକୁ ଦେଖା ହିଁ ଯିବନି ଆଉ। ତାପରେ କୁଆଡେ ଗଲା ସିଏ? ସିଏ ମାଟିରେ ମିଶିଗଲା। ତାକୁ ଅଣୁଜୀବ ମାନେ କଣ କଲେ? ଅପଘଟନ କରିଦେଲେ। ତାହେଲେ ଆମକୁ କଲେନି ଅଣୁଜୀବ ମାନେ ପରିବେଶକୁ ସଫା ରଖିବାରେ ସାହାଯ୍ୟ? ଯଦି ଅଣୁଜୀବ ନଥାନ୍ତେ, ତମେ ନିଜେ ଭାବ, ତାହେଲେ ଯୋଉ ଜିନିଷ ଯୋଉଠି ପଡିଥାନ୍ତା ସେମିତି ହିଁ ପଡି ରହିଥାନ୍ତା, ମାଟିରେ କୌଣସି ଜିନିଷ ମିଶି ହିଁ ନଥାନ୍ତା। ତାହେଲେ ଆମ ପରିବେଶଟା ବହୁତ ଅସନା ହେଇଯାଇନଥାନ୍ତା? ତାହେଲେ ଆମେ ଏଥିରୁ କଣ ଜାଣିଲେ କି ପରିବେଶକୁ ସ୍ୱଚ୍ଛ ରଖିବାରେ ଅଣୁଜୀବ ମାନେ ସାହାଯ୍ୟ କରନ୍ତି। ବୁଝିହେଲା? ନେକ୍ସଟ ଆଉ କଣ କାମ କରନ୍ତି ନା ଜୈବ ଗ୍ୟାସ ଉତ୍ପାଦନ କରିବାରେ। ଜୈବ ଗ୍ୟାସ କଣ ପିଲେ? ଯୋଉ ଗୋବର ଗ୍ୟାସ ଆମେ କହୁଛେ, ଏଇଟା ତ ଶୁଣିଥିବ ତମେ, ଗୋବର ଗ୍ୟାସ ପ୍ଲାଣ୍ଟ ଆମର ଅଛି। ଗୋବରକୁ ୟୁଜ କରିକି ଆମେ ତା ଦେହରୁ ଗ୍ୟାସ ଉତ୍ପାଦନ କରୁଛେ। କେମିତି ନା କିଛିଟା ଆମର ଅଣୁଜୀବ ଏମିତି ବି ଅଛନ୍ତି ଯୋଉମାନେ ବିନା ଅମ୍ଳଜାନରେ ବି ସର୍ଭାଇଭ କରନ୍ତି, ମାନେ ଅମ୍ଳଜାନ ନଥିଲେ ବି ସେମାନେ କାର୍ଯ୍ୟ କରିପାରନ୍ତି। ବୁଝିପାରିଲ? ତ ଏଇଥିରେ ଏମାନେ ଗୋବରକୁ ଯଦି ସେ ଗୋବର ନେଇକି ଗୋବର ଗ୍ୟାସ ପ୍ଲାଣ୍ଟରେ ଏମିତି ହିଁ ଗ୍ୟାସ ଉତ୍ପାଦନ କରାଯାଏ। ଗୋବରକୁ ନେଇକି ସେଠାରେ ଅଣୁଜୀବ ଛଡାଯାଏ, ସେମାନେ ତା ଭିତରେ ଗ୍ରୋ ହେଇ ତା ଭିତରୁ ଗୋଟେ ଗ୍ୟାସ ଉତ୍ପନ୍ନ କରନ୍ତି, ଯୋଉଟାକୁ ମିଥେନ୍ କୁହାଯାଏ। ବୁଝିପାରିଲ ପିଲେ? ସେ ଯୋଉ ମିଥେନ୍ ଗ୍ୟାସ ଉତ୍ପନ୍ନ ହୁଏ ବା ଯୋଉଟାକୁ ଜୈବ ଗ୍ୟାସ କୁହାଯାଏ, ସେଟା ବହୁତ ସାରା ଜିନିଷରେ ଲାଗିପାରେ, ଯେମିତିକି ଆମର ପାଣି ଗରମ କରିବା ହଉ, ବିଦ୍ୟୁତ ଉତ୍ପାଦନ ପାଇଁ, ଆଉ ଆମର ଗାଡିରେ ଯୋଉ ସବୁ ଗ୍ୟାସ ଜାତୀୟ ଯତ ଯାନବାହନ ଚାଲୁଛି ସେଥିରେ ସବୁ ବ୍ୟବହାର ଆମର କରାଯାଏ। ତାହେଲେ ଏ ଜୈବ ଗ୍ୟାସ ଉତ୍ପାଦନ କରିବାରେ ବି ଅଣୁଜୀବ ଆମକୁ କଣ କରୁଛି? ସାହାଯ୍ୟ କରୁଛି। ନେକ୍ସଟ କୋଉଥିରେ ସାହାଯ୍ୟ କରୁଛି ନା ଖାଦ୍ୟ ପ୍ରସ୍ତୁତିରେ। କୋଉ ଖାଦ୍ୟ ପ୍ରସ୍ତୁତି କରିବାରେ ସାହାଯ୍ୟ କରୁଛି? ତମେମାନେ ଦେଖିଥିବ ପିଲେ, ଆମର ଗୋଟେ ଯୋଉ କେକ୍ ତିଆରି କରାଯାଏ, କେକ୍ ତିଆରି ହଉ କିମ୍ବା ମଇଦା ହଉ, ତମେ ଦେଖିଥିବ ସେଟା କିଛି ସମୟ ଚକଟିକି ରଖା ହେଇଯାଇଥିବ ଘରେ, ତାପରେ ଦେଖିବ ସେ ଫୁଲି ଯାଇଥିବ। କେମିତି ଫୁଲିଲା ନା ତମକୁ ଗୋଟେ ଛୋଟ ଏକ୍ସପେରିମେଣ୍ଟ ଦିଆହେଇଛି କି ତମେ 2ଟା କପରେ ମଇଦା ନିଅ, 2ଟା ଯାକ କପରେ କଣ କର, ଉଷୁମ ପାଣି ଟିକେ ମିଶାଅ, ଗୋଟେ କପରେ କିଛିଟା ଇଷ୍ଟ ମିଶାଅ, ଆଉ ଗୋଟେ କପରେ ମିଶାଅନି। ତାକୁ ଗୋଳେଇକି ରଖିଦେଲ। କିଛି ସମୟ ପରେ ତମେ ଦେଖିବ ଯୋଉଥିରେ ଇଷ୍ଟ ମିଶେଇଥିଲ, ହଁ ଚିନି ମିଶେଇବ, 2ଟା ଜାଗାରେ ଚିନି ବି ଦବ, ଇଷ୍ଟ ମିଶେଇଥିବ ଯୋଉଥିରେ, ସିଏ କଣ ହେଇଥିବ ନା ଫୁଲି ଯାଇଥିବ ଆଉ ନରମ ହେଇଯାଇଥିବ ୟା ତୁଳନାରେ, ଇଏ ଯେତିକି ନ ହେଇଥିବ। କଣ ପାଇଁ ହେଲା ନା ଇଷ୍ଟ ଯୋଉ ତମେ ମିଶେଇଥିଲ ଇଏ ଉଷ୍ମ ତାପମାତ୍ରାରେ ସର୍ଭାଇଭ କରିପାରେ, ମାନେ ଗରମରେ ମାନେ ଭଲ ସର୍ଭାଇଭ କରନ୍ତି। ଆଉ ଚିନି ଆମେ ଦେଇଛେ, ଶର୍କରା ଖାଇକି ସେମାନେ କଣ କରିବେ? ଶର୍କରା ତାଙ୍କ ପାଇଁ ଗୋଟେ ଖାଦ୍ୟ, ଆମ ପାଇଁ ଯେମିତି ଖାଦ୍ୟ, ଶର୍କରା ସେମାନଙ୍କ ପାଇଁ ଗୋଟେ ଭଲ ଖାଦ୍ୟ। ତ ତାକୁ ଖାଇକି ସେମାନେ ଗ୍ରୋ କରିବାକୁ ଲାଗିଲେ, ବଢିଲେ, ଶ୍ୱାସକ୍ରିୟା ନେଲେ, ନିଶ୍ୱାସ ପ୍ରଶ୍ୱାସ ନେଲେ ଯଦି କଣ ଛାଡ଼ିବେ? ଅଙ୍ଗାରକାମ୍ଳ ଛାଡ଼ିବେ। ଯେତେବେଳେ ଅଙ୍ଗାରକାମ୍ଳ ସେମାନେ ଛାଡ଼ିଲେ ତ ଖାଦ୍ୟଟା ଆମର କଣ ହେଲା? ସେ ଗ୍ୟାସରେ ଭର୍ତ୍ତି ହେଇକି ଫୁଲିଲା, ନରମ ବନିଲା। ବୁଝିପାରିଲ? ତ ସେଥିପାଇଁ ଆମେ ଯୋଉ କେକ୍ ପ୍ରସ୍ତୁତି କରାଯାଏ, ପାଉରୁଟି ପ୍ରସ୍ତୁତି କରାଯାଏ, ସେଥିରେ ଆମେ ଇଷ୍ଟ ଅଣୁଜୀବକୁ ବ୍ୟବହାର କରିଥାଉ। ଇଏ ଗୋଟେ କବକଟେ, ଏକକୋଷୀ କବକ, ୟାକୁ ଆମେ ବ୍ୟବହାର କରିଥାଉ। ବୁଝିପାରିଲ ପିଲେ? ତ ଖାଦ୍ୟ ପ୍ରସ୍ତୁତି କରିବାରେ ସାହାଯ୍ୟ କରୁଛି। ଆଉ କଣ କଣ ନା ଆମର ଯୋଉ ଫର୍ମେଣ୍ଟେଡ ଫୁଡ ଯୋଉଗୁଡାକ ରହୁଛି, ଫର୍ମେଣ୍ଟେସନ ହଉଛି ଯେମିତି, ଯୋଉଟାକି ଓଡ଼ିଆରେ କିଣ୍ୱନ କୁହନ୍ତି। କଣ କଣ? ପଖାଳ, ବାସି ପଖାଳ ହେଇଗଲା ଆମର, ଆଉ ତାପରେ ଆଉ କ'ଣ, ଯୋଉ ଦୋସା ଇଡଲି ତିଆରି କରିବା ପାଇଁ ଆମେ ଯୋଉ ଆଣଟା ବାଟିକି ରାତିରେ ରଖିଥାନ୍ତି ମାମା, ତମେ ଦେଖିଥିବ, ରାତିରେ ରଖିଦେଇଥିବେ, ସକାଳୁ ସେ ଫୁଲି ଯାଇଥିବ। ଏଟା ସବୁ ଫର୍ମେଣ୍ଟେସନ ହଉଛି। କଣ ପାଇଁ ନା ଏଇ ସବୁ ଆମେ ତା ଭିତରେ ବ୍ୟାକ୍ଟେରିଆ ଗ୍ରୋ ହବା ଯୋଗୁଁ ହିଁ ଆମେ ଯଦି ତାକୁ ଛାଡ଼ି ଦଉଛେ, ସେ ତା ଭିତରେ ଗ୍ରୋ ହଉଛନ୍ତି। ହେଇସାରିଲା ପରେ ଇଏ କଣ ହଉଛି? କିଣ୍ୱନ ପ୍ରକ୍ରିୟା ହଉଛି ତା ଭିତରେ ବା ଫର୍ମେଣ୍ଟେସନ ହଉଛି। ହେଲା ନା? ସେ ଖାଦ୍ୟ ପ୍ରସ୍ତୁତି କରିବାରେ ଆମକୁ ସାହାଯ୍ୟ କଲା ନା ନାଇଁ? ଆଉ ବି ଆମକୁ ହଉଛି ଇଷ୍ଟ ଆଉ କୋଉଥିରେ ସାହାଯ୍ୟ କରେ ନା ଆଲକୋହଲ ତିଆରି କରିବାରେ ବା ସୁରାସାର, ମଦ ଯୋଉଟା ଆମେ କହୁଛେ, ତାକୁ ପ୍ରସ୍ତୁତି କରିବାରେ ବି ଆମକୁ ଇଷ୍ଟ ସାହାଯ୍ୟ କରିଥାଏ। ଆଉ ଗୋଟେ ଆମର ଦହି, ତମେ ଦେଖିଥିବ କ୍ଷୀରରୁ ଦହି ସୃଷ୍ଟି କରାଯାଏ। କ୍ଷୀରରେ ଆମର ଗୋଟେ ବ୍ୟାକ୍ଟେରିଆ ବା ଦହିର ଗୋଟେ ବ୍ୟାକ୍ଟେରିଆ ଅଛି, ତା ନାଁ ହଉଛି ଲାକ୍ଟୋବାସିଲସ୍। ମନେ ରଖିବ, ଲାକ୍ଟୋବାସିଲସ୍ ନାମକ ଏକ ବ୍ୟାକ୍ଟେରିଆ ଅଛି, ସିଏ କି ଆମକୁ ଦହି ପ୍ରସ୍ତୁତି କରିବାରେ ସାହାଯ୍ୟ କରିଥାଏ। ଦେଖିବ, ତମେ ଗୋଟେ କ୍ଷୀର ନେଇଯିବ ଗୋଟେ ଜାଗାରେ, ସେଥିରେ ଗୋଟେ ଚାମଚ ଦହି ମିଶେଇ ଦବ। ମିଶେଇ ଦେଇକି ତାକୁ ବାହାରେ ରଖିଦବ। ନହେଲେ ଦିଟା, ତମ ବହିରେ ଯୋଉ ଏକ୍ସପେରିମେଣ୍ଟ ଦେଇଛି, ତମେ ଦିଟା କପରେ ନିଅ, ଗୋଟେକୁ ତମେ ବାହାରେ ରଖିବ, ଗୋଟେକୁ ତମେ ଫ୍ରିଜ ଭିତରେ ରଖିବ। ଯୋଉଟା ବାହାରେ ରଖିଥିବ, ଦେଖିବ ତମେ ସେଟା ଦହି ବନିଯିବ ବହୁତ ଶୀଘ୍ର। ଆଉ ସେ କଣ ହେଇଥିବ ନା ତାର ଟିକେ ଖଟାଳିଆ ସେଟା ବି ଲାଗୁଥିବ। ଏଇଥିପାଇଁ କାରଣ ସେଥିରେ ଯୋଉ ଲାକ୍ଟୋବାସିଲସ୍ ଥିଲେ, ସେମାନେ ରେଫ୍ରିଜରେଟରରେ, ଆମର ଫ୍ରିଜରେ ଥଣ୍ଡା ତାପମାତ୍ରାରେ ସେମାନେ ଗ୍ରୋ କରିପାରିବେନି। ତ ବାହାରେ ସେମାନେ ଗ୍ରୋ କରିକି ଆକୁ କ୍ଷୀରଟାକୁ କୋଉଥିରେ ପରିଣତ କରିଦେଲେ? ଦହିରେ ପରିଣତ କରିଦେଲେ। ଆଉ ସେଇଟା ଆମକୁ ଖଟା ବି, ବୁଝିପାରିଲ? ସେଥିପାଇଁ ହିଁ ତ ଆମେ ଖାଇବାକୁ କୋଉଠି ଫ୍ରିଜରେ ରଖୁ। ଷ୍ଟୋର କରିବାକୁ ହେଲେ ଆମକୁ ଫ୍ରିଜରେ ରଖିଥାଉ। କଣ ପାଇଁ ନା ଯୋଉ କେତେକ ବ୍ୟାକ୍ଟେରିଆ ଅଣୁଜୀବ ଅଛନ୍ତି, ଯୋଉମାନେ କି ଥଣ୍ଡା ତାପମାତ୍ରାରେ ବଢି ପାରନ୍ତିନି, ଆମ ଖାଦ୍ୟକୁ ସେମାନେ ନଷ୍ଟ କରିପାରିବେନି। ତ ସେଥିପାଇଁ ଆମେ ଖାଦ୍ୟକୁ, ଆମକୁ ଯଦି ଆଜି ମନେକର କିଛି ଗୋଟେ ଜିନିଷ ଅଧିକ ବନିଯାଇଛି, ଆମେ ତାକୁ କାଲି ଖାଇବାକୁ ଆମେ ଫ୍ରିଜରେ ରଖିଦଉଛେ। ତ ସେ ଆମ ଖାଦ୍ୟଟା ନଷ୍ଟ ହବନି, ସେଥିପାଇଁ ଆମେ ତାକୁ ଫ୍ରିଜରେ ରଖୁଛେ। ବୁଝିପାରିଲ? ଅଣୁଜୀବ ନ ବଢିବେ ବୋଲି। ଯଦି ଆମକୁ କୌଣସି ଜିନିଷରେ ଅଣୁଜୀବର ଦରକାର ଅଛି, ବଢିବେ ଦରକାର, ଆମେ କୋଉଠି ଫ୍ରିଜରେ ନ ରଖି ବାହାରେ ରଖିବା। ବୁଝିପାରିଲ ନା ପିଲେ? ଏଇଟା ମନେ ରଖିବ, ଦହିରେ କୋଉ ବ୍ୟାକ୍ଟେରିଆ ଅଛନ୍ତି? ଲାକ୍ଟୋବାସିଲସ୍। କେକ୍ ତିଆରି କରିବାରେ କୋଉ ବ୍ୟାକ୍ଟେରିଆ ବ୍ୟବହାର କରାଯାଏ? କୋଉ ଅଣୁଜୀବ? ଇଷ୍ଟ, ଯୋଉଟା କି ଗୋଟେ କବକ। ଆଉ ଆମର ସୁରାସାର ତିଆରି କରିବାରେ ବି ଇଷ୍ଟ ହେଲା, କିଣ୍ୱନ ପ୍ରକ୍ରିୟାରେ ତିଆରି କରାଯାଏ। ମନେ ରହିଲା ଏତକ? ଏଗୁଡ଼ା ସର୍ଟ କ୍ୱେଶ୍ଚିନ୍ ଆସିବ। ଆଉ କୋଉଥିରେ ସାହାଯ୍ୟ କରନ୍ତି? ଇଏ ତ ଗଲା ଆମର ଖାଦ୍ୟ ଆମ ବିଷୟରେ। ଗଛକୁ କଣ ସାହାଯ୍ୟ କରନ୍ତି ନା ଯବକ୍ଷାରଜାନ ବିବନ୍ଧନ କରିବାରେ। ଯବକ୍ଷାରଜାନ ବିବନ୍ଧନ କଣ ନା କିଛିଟା ଡାଲି ଜାତୀୟ ଗଛ ଅଛି, ଡାଲି ଜାତୀୟ ଗଛର ଗଣ୍ଠି ବା ଯୋଉଟାକୁ ନୋଡ୍ୟୁଲ କୁହାଯାଏ, ପଢିଥିବ ଏଇଟା ତମେ ସେଭେନ୍ଥ କ୍ଲାସରେ ବି ପଢିଥିବ। ଏଠାରେ ଆମର ଗୋଟେ ବ୍ୟାକ୍ଟେରିଆ ଥାଏ, ଯାହା ନାଁ ହଉଛି ରାଇଜୋବିୟମ। ମନେ ରଖିବ କଣ? ରାଇଜୋବିୟମ। ଇଏ କଣ କରିଥାଏ ନା ଆମର ଯବକ୍ଷାରଜାନକୁ ବିବନ୍ଧନ ବା ଭାଙ୍ଗିବାରେ ସାହାଯ୍ୟ କରେ। ଯେମିତିକି କାରଣ ଗଛ ଡାଇରେକ୍ଟ ଆମ ପରିବେଶରୁ ଯବକ୍ଷାରଜାନକୁ ନେଇପାରନ୍ତିନି, ତ ଏମାନେ ତାଙ୍କ ଗଣ୍ଠିରେ ରହିକି କଣ କରନ୍ତି ନା ଯବକ୍ଷାରଜାନକୁ ଭାଙ୍ଗିକି ସରଳ ଫର୍ମକୁ ଆଣିଦିଅନ୍ତି, ଯାହାଫଳରେ କି ଗଛ ତାକୁ ସହଜରେ କଣ କରିପାରିଥାଏ? ଚେର ସାହାଯ୍ୟରେ ନିଜ ନିଜ ଶରୀର ଭିତରକୁ ନେଇପାରିଥାଏ। ବୁଝିପାରିଲ? ତ ଯବକ୍ଷାରଜାନ ବିବନ୍ଧନ କରିବାରେ ବି ମାନେ ଆମକୁ ସାହାଯ୍ୟ କଲେ। ଆଉ ଏମିତି ଆମ ଜୀବନରେ, ମାନେ ଆମ ପରିବେଶରେ ଅଣୁଜୀବ ଆମକୁ ବହୁତ ପ୍ରକାର ସାହାଯ୍ୟ ବି କରିଥାନ୍ତି। ଜଣେ ସାଇଣ୍ଟିଷ୍ଟ ଥିଲେ, ତାଙ୍କ ନାଁ ହେଉଛି ଡକ୍ଟର ଆନନ୍ଦ ମୋହନ ଚକ୍ରବର୍ତ୍ତୀ। ସିଏ 1971 ମସିହାରେ ଗୋଟେ ବ୍ୟାକ୍ଟେରିଆ ଉପରେ ଷ୍ଟଡି କରିଥିଲେ, ଯିଏକି କଣ କରିଥିଲା, ଯୋଉ ବ୍ୟାକ୍ଟେରିଆଟାକୁ ୟୁଜ୍ କରିକି ଆମେ ପାଣି ଉପରେ ଯୋଉ ତେଲଟା ଭାସମାନ ଅବସ୍ଥାରେ ଥାଏ, ସେ ତେଲକୁ ଅପଘଟନ କରିବାରେ ସେ ସାହାଯ୍ୟ କରିଥିଲା। ବୁଝିହେଲା? ତ ସେଥିପାଇଁ ତାଙ୍କୁ 1980 ମସିହାରେ ପେଟେଣ୍ଟ ବି ମିଳିଥିଲା। ମାନେ ସେଇ ଯୋଉ ରିସର୍ଚ୍ଚଟା ସେ କରିଥିଲେ କି ବ୍ୟାକ୍ଟେରିଆଟା ପାଣି ଉପରେ ଯୋଉ ତେଲଟା ଭାସୁଛି ତାକୁ ଅପଘଟନ କରିଦଉଛି, ବିଘଟନ କରିବାରେ ସାହାଯ୍ୟ କରୁଛି, ଏଥିପାଇଁ ତାଙ୍କୁ ପେଟେଣ୍ଟ ମିଳିଥିଲା। ପେଟେଣ୍ଟ ମାନେ କଣ ଜାଣିଛ ପିଲା? ପେଟେଣ୍ଟ ଅର୍ଥ ହଉଛି ଗୋଟେ କପିରାଇଟ୍ ଯୋଉ ଆମେ କହିପାରିବା। ମାନେ ସେଟା ମୁଁ କହିବି, ମୁଁ ଗୋଟେ ଜିନିଷ ଉଦ୍ଭାବନ କଲି ତ ମୁଁ ତା ଦେହରେ ପେଟେଣ୍ଟ ଲଗେଇଦେବି, ଅର୍ଥ ସେଇଟା କେବଳ ମତେ ହିଁ ବିଲଙ୍ଗ କରୁଛି, ମୋର ସେ ଜିନିଷଟା। ମୋ ବିନା ଅନୁମତିରେ ସେ ଜିନିଷକୁ ଆଉ କିଏ କପି କରିକି ତିଆରି କରିପାରିବନି, ତାର ଆଉ କିଏ କପି କରିପାରିବନି। ବୁଝିପାରିଲ? ନାଇଁ ତ ଯଦି ପେଟେଣ୍ଟ ଆମେ ନ ଲଗେଇବା ତାହେଲେ କଣ ହବ ନା ଅନ୍ୟ କିଏ ଜଣେ ସେଇ ଜିନିଷ ତମଠୁ ଦେଖିକି ତିଆରି କରିଦେବ, କିନ୍ତୁ ସିଏ କହିଦେବ ଏଇଟା ମୋର, ହଁ ନା ନାଇଁ? ତ ସେଥିପାଇଁ ଗୋଟେ ରିସର୍ଚ୍ଚ ଉପରେ ପେଟେଣ୍ଟ ଲାଗେ। ବୁଝିପାରିଲ ପିଲେ? ଏତିକି ଜାଣିଲ ତ? ଏତକ ହଉଛି ଆମର ଅଣୁଜୀବ ଆମକୁ ଆମ ଜୀବନରେ କଣ କରୁଛନ୍ତି? ସାହାଯ୍ୟ କରୁଛନ୍ତି। ବୁଝିପାରିଲ? ଆଚ୍ଛା, ନେକ୍ସଟ ଆମେ ଜାଣିବା, ଯେମିତି ଆମେ ପଢିଲେ କି ଆମର ପ୍ରାଣୀମାନଙ୍କର ଅଲଗା ଅଲଗା କୋଷ, ପ୍ରାଣୀମାନଙ୍କର କୋଷ, ଉଦ୍ଭିଦ କୋଷ ଅଲଗା ଅଲଗା ଦେଖାଯାଉଛି, ତାଙ୍କର ଅଲଗା ଆକାର ଅଛି, ଆକୃତି ଅଛି, କାର୍ଯ୍ୟ କରିବା ବି ଅଲଗା ଅଛି, ଏଇଟା ପଢିଲେ। ସେମିତି ଅଣୁଜୀବର କୋଷ ବି ତ ଅଲଗା ଅଲଗା ଥିବ। ହଁ, ଟିକେ ତା ପୂର୍ବରୁ ମୁଁ ଟପିକ ଛାଡ଼ିଗଲି। ଆମର ଯେମିତି ଅଣୁଜୀବ ଆମକୁ ଏଇଟା ସାହାଯ୍ୟ କରୁଛନ୍ତି ପରିବେଶକୁ ସ୍ୱଚ୍ଛ ରଖିବାରେ, ଜୈବ ଗ୍ୟାସ ଉତ୍ପନ୍ନ କରିବାରେ, ଖାଦ୍ୟ ପ୍ରସ୍ତୁତିରେ, ଯବକ୍ଷାରଜାନ ବିବନ୍ଧନରେ, ସେମିତି କିଛିଟା ଆମର ଛୋଟ ଛୋଟ ଶୈବାଳ ଅଛନ୍ତି, ଯିଏକି ବହୁତ ହେଲ୍ପ କରୁଛନ୍ତି। ଛୋଟ ଛୋଟ ଶୈବାଳ, ତାର ତିନିଟା ନାଁ ଅଛି, ମନେ ରଖିବ ତମେ। ଗୋଟେ ହଉଛି ସ୍ପିରୁଲିନା ହେଲା, ଆଉ ଗୋଟେ ଡାୟାଟମ୍। ସ୍ପିରୁଲିନା ଗୋଟେ, ଆଉ ଗୋଟେ ଡାୟାଟମ୍, ଆଉ ଗୋଟେ କ୍ଲୋରେଲା। ବୁଝିପାରିଲ ପିଲେ? ତ ଏଇ ଯୋଉ ଏଗୁଡା ହଉଛନ୍ତି ସମସ୍ତେ ଶୈବାଳ, ଆଉ ଏମାନେ ବି ଆମକୁ ବହୁତ ହେଲ୍ପ କରିଥାନ୍ତି। ଏଇ ଯୋଉ ସ୍ପିରୁଲିନା ନୁହଁ, ତାକୁ ଗୋଟେ ସୁପର ଫୁଡ ଭଳିଆ କୁହାହଉଛି, କାରଣ ଇଏ ଆମକୁ ଭିଟାମିନ୍ B12 ଯୋଗାଇବାରେ ସାହାଯ୍ୟ କରିଥାଏ। ଆର ଏବେ ଚାଷ ବି କରାହଉଛି। ଏମାନେ ସବୁ ଛୋଟ ଛୋଟ ଶୈବାଳ, ଯିଏ ଆମକୁ ବହୁତ ହେଲ୍ପ ବି କରିଥାନ୍ତି ଔଷଧ ତିଆରି କରିବାରେ ଆଉ ଖାଦ୍ୟ ପ୍ରସ୍ତୁତି କରିବାରେ। ମନେ ରଖିବା ନାଁ ଗୁଡାକ। ଆଚ୍ଛା, ଠିକ ଅଛି। ନେକ୍ସଟ ମୁଁ କଣ କହୁଥିଲି ତମକୁ କି ଆମର ଯେମିତି କୋଷର ଡିଫରେନ୍ସ ଅଛି ଉଦ୍ଭିଦ ଆଉ ପ୍ରାଣୀ କୋଷ ଭିତରେ, ସେମିତି ଅଣୁଜୀବ ମାନଙ୍କର କୋଷ ବି ଡିଫରେଣ୍ଟ ଡିଫରେଣ୍ଟ। କିଏ ଏକ କୋଷୀ ହଉଛନ୍ତି, କିଏ ବହୁ କୋଷୀ ହଉଛନ୍ତି, ଏଇଟା ତ ଆମେ ଜାଣିଲେ କି କିଛି ଜଣଙ୍କ ଶରୀର ଗୋଟେ କୋଷରେ ଗଢା, କିଛି ଜଣଙ୍କ ଶରୀର ବହୁତ କୋଷରେ ଗଢା। ବହୁତ ମାନେ ବହୁତ ନମ୍ବର ନୁହଁ, କିନ୍ତୁ ଗୋଟେଠୁ ଅଧିକ। ବୁଝିପାରିଲ? ଆଚ୍ଛା, କୋଷର ପୁଣି ଆକାର, ଯେମିତି ଆମର କୋଷ ଝିଲ୍ଲି ଅଛି, ସେମିତି ସେମାନଙ୍କର ବି କୋଷ ଝିଲ୍ଲି ଅଛି। ମନେ ରଖିଲା ପିଲେ? ସେମାନଙ୍କ ଆମର ଯେମିତି କୋଷର କୋଷ ଝିଲ୍ଲି ଅଛି, ତାଙ୍କର ବି କୋଷ ଝିଲ୍ଲି ଅଛି। କବକ ଗୋଟେ ଯାହାର ଗୋଟେ ଏକ୍ସଟ୍ରା କୋଷ ଭିତ୍ତି ଅଛି। ଯେମିତି ତମେ ପଢିଥିଲ ଉଦ୍ଭିଦର କୋଷ ଭିତ୍ତି ଥାଏ, ସେମିତି କବକର ବି କୋଷ ଭିତ୍ତି ଥାଏ। କିନ୍ତୁ ଉଦ୍ଭିଦରେ ତମେ ପଢିଥିଲ ସବୁଜ କଣା ଥିଲା, କ୍ଲୋରୋପ୍ଲାଷ୍ଟ ଥିଲା, କିନ୍ତୁ କବକରେ କ୍ଲୋରୋପ୍ଲାଷ୍ଟ ନଥାଏ। ସେଥିପାଇଁ ସେ ନିଜ ଖାଦ୍ୟ ନିଜେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ପ୍ରସ୍ତୁତ କରିପାରେ ନାହିଁ। ଜାଣିପାରିଲ ଏତିକି? ଆଉ କଣ ନା ଆମେ ଯୋଉ ବ୍ୟାକ୍ଟେରିଆ ପଢିଥିଲେ, ବୀଜାଣୁ, ୟାର ନ୍ୟଷ୍ଟି ଥାଏ। ଯେମିତି ଅନ୍ୟମାନଙ୍କର ପଢିଲ କୋଷ ଝିଲ୍ଲି ଅଛି, ନ୍ୟଷ୍ଟି ଅଛି, ସେମିତି ୟାର ବି ଥାଏ। କିନ୍ତୁ ୟା ନ୍ୟଷ୍ଟିଟା ଭଲ କି ଡେଭଲପ ହେଇନଥାଏ, ମାନେ ୟାର ନ୍ୟଷ୍ଟି ଝିଲ୍ଲି ନଥାଏ, ୟାର ଥାଏ ନ୍ୟୁକ୍ଲିୟଏଡ। ମନେ ରଖିବ, ନ୍ୟୁକ୍ଲିୟଏଡ। କାହାର ଥାଏ ପିଲେ? ବୀଜାଣୁର। ସର୍ଟ କ୍ୱେଶ୍ଚିନ୍ ଆସିଯିବ, ନ୍ୟୁକ୍ଲିୟଏଡ କାହା ଶରୀରରେ ଦେଖାଯାଏ? ତମେ ସେଟା ଲେଖିବ କଣ? ବୀଜାଣୁ ବା ବ୍ୟାକ୍ଟେରିଆ। ନ୍ୟଷ୍ଟି ଉଦ୍ଭିଦ କୋଷରେ, ପ୍ରାଣୀ କୋଷରେ। ମନେ ରହିଲା ପିଲେ? ତାହେଲେ ଏଥିରୁ ଆମେ ଏବେ କଣ ଜାଣିଲେ କି ଆମର ଯେମିତି କୋଷ ହଉଛି ଡିଫରେଣ୍ଟ ଡିଫରେଣ୍ଟ, ସେମିତି ଅଣୁଜୀବ ମାନଙ୍କର କୋଷ ବି ଡିଫରେଣ୍ଟ ଡିଫରେଣ୍ଟ ଅଛି, କିନ୍ତୁ ସମସ୍ତଙ୍କ ଶରୀର କୋଷରୁ ହିଁ ତିଆରି ହଉଛି। ସେଥିପାଇଁ କୋଷକୁ ଆମେ ଜୀବ ଶରୀରର ମୌଳିକ ଏକକ ବୋଲି କହୁଛେ। ସେ ପ୍ରାଣୀ ହଉ, ଉଦ୍ଭିଦ ହଉ କିମ୍ବା ଅଣୁଜୀବ ହଉ, ଷ୍ଟାର୍ଟିଂ ତ କୋଉଥିରୁ ହେବେ? କୋଷରୁ ହିଁ ହେବେ। ବୁଝିପାରିଲ ଏତିକି ପିଲେ? ତ ଏତିକି ଆମର ଚାପ୍ଟର କ୍ଲିୟର ଅଣୁଜୀବ ମାନଙ୍କ ବିଷୟରେ। ଏପର୍ଯ୍ୟନ୍ତ ଆମେ ଜାଣିଦେଲେ କି ଅଣୁଜୀବ ଆମକୁ କଣ ସାହାଯ୍ୟ କରୁଛନ୍ତି। ଖାଲି ସାହାଯ୍ୟ ବି କରୁନାହାନ୍ତି ଏମାନେ, ଆମର ଅପକାର ବି କିଛିଟା କରୁଛନ୍ତି, ଯୋଉଟାକୁ ତମେ ନେକ୍ସଟ ଚାପ୍ଟରରେ ପଢିବ କି ଅଣୁଜୀବ ଆମର କଣ ଅପକାର କରନ୍ତି। ଠିକ ଅଛି, ତ ଆଜିର କ୍ଲାସଟା ଏତିକି। ତମର ବିଶ୍ୱାସ ହେଇଗଲା। ଯଦି ତମ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କର, ଆଉ ତୁମ ସାଙ୍ଗମାନଙ୍କ ସହିତ ସେୟାର କର, ଆଉ ଚ୍ୟାନେଲକୁ ସବସ୍କ୍ରାଇବ କର। ଆଉ ତୁମ କମେଣ୍ଟ ସେକ୍ସନରେ ଲେଖି ପାରିବ କି ତମକୁ ଏଇ ବିଷୟରେ ଯଦି କୋଶ୍ଚିନ୍ ଦରକାର କି କୌଣସି କୋଶ୍ଚିନ୍ର ଡିସ୍କସ୍ କରିବାର ଅଛି, ତ ତମେ ସେଟା କମେଣ୍ଟ ସେକ୍ସନରେ ଲେଖି ବି ପାରିବ। ଠିକ ଅଛି, thank you.